ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସରରେ କାଦୁଅ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରାୟୋଜିତ ବିଶ୍ୱାଳଙ୍କୁ ମାଡ଼ ମରାଯାଇଥିବା ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବାଉଁଶପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ହୋଇଥିବା ଅଭିଯୋଗକୁ ନେଇ ଉତ୍ତ୍ୟକ୍ତ ଲୋକେ ପିଇଓଙ୍କୁ ଆକ୍ରମଣ କରିଥିଲେ। ମଧ୍ୟାହ୍ନ 12ଟା 10 ମିନିଟ୍ରୁ 12ଟା 16 ମିନିଟ୍ ପର୍ଯ୍ୟନ୍ତ ଘଟଣାଟି ବ୍ଲକ ପରିସରର ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ସମ୍ପର୍କରେ କାମାକ୍ଷାନଗର ବିଡିଓ ପ୍ରଭୁ କଲ୍ୟାଣ ଦାସ କହିଛନ୍ତି ଯେ ସମଗ୍ର ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତ ରିପୋର୍ଟ ଆଧାରରେ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯିବ। ଅନ୍ୟପଟେ ବାଉଁଶପାଳ ପଞ୍ଚାୟତର କିଛି ଲୋକ ପିଇଓ ପ୍ରାୟୋଜିତ ବିଶ୍ୱାଳଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ସହ ଖରାପ ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି।
ଘର ପାଇଁ ଘର ଭାଙ୍ଗି ଯାଇଛି। ଯାଇଥିଲେ ଚେକିଂ ରେ, ଘର କହିଲୁ ଆସ ଦେଖିବ। ଆଉ ଜଣେ କହିଲା କଣ ପାଇଁ ଯିବେ ତମ ଘରକୁ? ତାକୁ ଡାକି ନେଇକିନା ଗୋବିନ୍ଦପୁର ହେକର ସାହିରେ ରଖିଲେ। ହେକର ଗଲେ, ଆମ ଘରକୁ ଆଉ ଗଲେ ନାହିଁ ପିଲା। ସେଠୁ କହିଲା କଣ ତମ ଲାଗିବ? ମୁଁ କହିଲି ଆମ ଦଦା ନାଗିବେ ଜଣେ ଏଥିରେ ଅଛି କିଏ ନାହିଁ କରୁଛ ଘର କରିବାକୁ। କହିଲା ଆଉ ଜଣେ ପିଲା ଥାଇ କହିଲା ତମର ସବୁ ଅଛି। କଣ ସାର୍ ଆମର ଅଛି ତାକୁ ପଚାରିବ। ସେମିତି ଆମ ଘର ଇନକାର କରି ଯାଇନି। ଗାଁ ଯାକ ଲୋକ ଯେତେ ଆମେ ଆସିଛୁ, ଆମ ଘର ଖଣ୍ଡ ମାନେ ହବ କି ନାହିଁ? ତମର ଦି ମହଲା ଉପରେ ଘର ହବ, ଡବଲ ପାଇବ, ଆମେ କିଛି ପାଇବୁନି।
ଘର ପ୍ରୋବ୍ଲେମ, ଘର ଦେଖିବା ପାଇଁ ଯାଇଥିଲେ। ଯେହେତୁ ଆମେ ଆଜବେଷ୍ଟ ଘର ରହିଛୁ, ଚାଳ ଘର ଥିଲା। ସେମାନେ ପଚାରିଲେ ଯେ ବାହାଘର ପରେ ଚାଳ ଘରେ ରହୁଥିଲୁ, ଚାଳ ଘର କଣ ସବୁବେଳେ ଥାନ୍ତା? ଯେହେତୁ ଆଜବେଷ୍ଟ ଘର କରିକି ରହିଛୁ, ଭାଙ୍ଗିଗଲାନି। ତାପରେ ଘର ବି ଆସିଲାଣି ଆମର। ଏଇ ଯୋଉ ଗରିବ ଲୋକମାନେ ଆସିଛନ୍ତି, ସେମାନଙ୍କ ପାଇଁ ସେଇ ପିଲାମାନେ ହିଁ କହିବା ପାଇଁ ଆସିଥିଲେ।
ଏମ୍ଆଇ ଇନକ୍ୱାରିକୁ ନେଇକି ଇନସିଡେଣ୍ଟ ହେଇଛି, ଯାହା ଖବର ମାନେ ମତେ ଯାହା ଜଣେଇଛନ୍ତି ପିଓ, ଏବଂ ସେଇ ଅନୁଯାୟୀ ତଦନ୍ତ ଚାଲିଛି। ତଦନ୍ତ ପରେ ସବୁ ଜିନିଷ ଆସିବ। କାଦୁଆ ପଞ୍ଚାୟତର ପିଓ ଥିଲେ ଏବଂ ସେ ବାଁସପାଳରେ ଇନକ୍ୱାରି ଟିମରେ ଥିଲେ।
ବିଞ୍ଝାରପୁର ଥାନା ଅନ୍ତର୍ଗତ ମଲିଆ ଗ୍ରାମରୁ ଜଣେ 13 ବର୍ଷୀୟ ନାବାଳକ ନିଖୋଜ ହୋଇଥିବା ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ନିଖୋଜ ନାବାଳକ ଅକ୍ଷୟ କୁମାର ସେଠୀଙ୍କ ପୁଅ ଅମିତ ସେଠୀ। ଗତକାଲି ଅକ୍ଷୟ କୁମାର ସେଠୀ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ସେଠୀ ଏକ ଶୈବପୀଠକୁ ଯାଇ ଫେରିବା ପରେ ପୁଅ ଅମିତଙ୍କୁ ଘରେ ନ ପାଇବାରୁ ଚିନ୍ତିତ ହୋଇପଡ଼ିଥିଲେ। ପରେ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଆଖପାଖ ଅଞ୍ଚଳରେ ବ୍ୟାପକ ଖୋଜାଖୋଜି କରାଯାଇଥିଲେ ମଧ୍ୟ ଅମିତଙ୍କର କୌଣସି ସନ୍ଧାନ ମିଳିନଥିଲା। ସୋମବାର ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି।
ବର୍ଷାରାଣୀ ସେଠୀ। ମୋ ପୁଅ ନାଁ ହଉଛି ଅନିତ ସେଠୀ, ମୋ ସ୍ୱାମୀ ନାଁ ଅକ୍ଷୟ ସେଠୀ। ମୋ ପୁଅ କୁଆଡେ ଯାଇଛି କାଲିଠୁ ମୁଁ ପାଉନି। ମତେ ଟିକେ କୁହନ୍ତୁ, ଖୋଜିବେ ଯିଏ ପାଇକି ମତେ ଟିକେ ଦବ ଆଣିକି। 14 ବର୍ଷର ପୁଅ ମୋର। ନା, ମୁଁ ଜାଣିପାରୁନି। ଆମେ ଯାଇଥିଲୁ ଠାକୁର କତିକି, ସିଏ ତାର ଆମେ ଆସିଲା ବେଳକୁ ନାହିଁ। ରାତିରେ ଖବର ପାଇନୁ, ରାତି ସାରା ଆମେ ଖୋଜୁଛୁ, ପାଉନୁ ତାକୁ।
ବାଟବଣା ହୋଇ ଜନବସତି ଆଡ଼କୁ ପଶିଗଲା ଦନ୍ତା ହାତୀ। ବଡ଼ବିଲ ରେଞ୍ଜ ଭଦ୍ରାସାହି ଅଞ୍ଚଳରୁ ଆସିଛି ଏହି ଦୃଶ୍ୟ। କାଶିଆ ଗାଁ ପଟୁ ଏକ ଦନ୍ତା ହାତୀ ଆସି ଭଦ୍ରାସାହି ବଡ଼ବିଲ ମୁଖ୍ୟ ରାସ୍ତାର ଭୁସୁଙ୍ଗା ନିକଟରେ ହଠାତ୍ ଛାନିଆ ହୋଇ ରାସ୍ତା ପାର କରୁଥିବା ଦେଖିବାକୁ ମିଳିଛି। ଘଟଣାଟି ରବିବାର ଭୋର ସମୟରେ ଘଟିଥିବା ସୂଚନା ରହିଛି। ରାସ୍ତା ପାର କରୁଥିବା ବେଳର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ଡାଳପକା ଗ୍ରାମର ଜଗନ୍ନାଥ ଦେହୁରୀଙ୍କ ମୃତଦେହକୁ ତାଳଚେର ଜିଆର୍ପି ଗାଁ ନିକଟସ୍ଥ ତାଳଚେର ସମ୍ବଲପୁର ରେଳ ଲାଇନ୍ରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଯୁବକଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ରେଳ ଲାଇନ୍ରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ନେଇ ବାମୁର ରେଳ ଷ୍ଟେସନକୁ ଶନିବାର ଅପରାହ୍ନରେ ସୂଚନା ଦିଆଯାଇଥିଲା। ଜିଆର୍ପି ଏବଂ ଆର୍ପିଏଫ୍ ମୃତଦେହକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଇଥିବା ଜଣାପଡ଼ିଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇଛି। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଖଲିକୋଟଠାରେ ପ୍ରତିଷ୍ଠାନ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ପ୍ରତିଷ୍ଠାନର ବୈଠକ ଗୃହରେ ପ୍ରତି ମାସ ଭଳି 293 ଜଣ ସିଆର୍ସିସିଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି 104 ଜଣ ସିଆର୍ସିସିଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚିକିଟି, ଶେରଗଡ଼, ଭଞ୍ଜନଗର, ବେଲଗୁଣ୍ଠା, ପାତ୍ରପୁର, ଦିଗପହଣ୍ଡି ବ୍ଲକରୁ 104 ଜଣ ସିଆର୍ସିସି ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ଆମେ ଗଞ୍ଜାମ ଜିଲ୍ଲାର ସମସ୍ତ 22ଟି ବ୍ଲକକୁ ଆମେ 3 ଦିନ ଧରି ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ଭାବରେ କରୁଛୁ, ଯୋଉଥିରେ କି ଏଇ monthly cluster level orientation programme ମାନ୍ୟବର ଓଡ଼ିଶା ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ, ଯେଉଁଥିରେ କି ରାଜ୍ୟ ସ୍ତରରୁ ଡାଏଟର ସମସ୍ତ ଫ୍ୟାକଲ୍ଟି ମାନଙ୍କୁ ତାଲିମ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଡାଏଟର ସମସ୍ତ ଫ୍ୟାକଲ୍ଟି ମାନଙ୍କ ମାଧ୍ୟମରେ ଜିଲ୍ଲାର ସମସ୍ତ ସିଆରସିସି ମାନଙ୍କୁ ପର୍ଯ୍ୟାୟ ଭିତ୍ତିକ ଭାବରେ ସେମାନଙ୍କୁ ତାଲିମ ପ୍ରଦାନ କଲା ପରେ ସେମାନେ ନିଜ ନିଜର ଆଞ୍ଚଳିକ ସାଧନ କେନ୍ଦ୍ରରେ ଥିବା ସମସ୍ତ ଏଫଏଲଏନ୍ ଗ୍ରେଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହିତ ପ୍ରଧାନ ଶିକ୍ଷକ ମାନଙ୍କୁ ତାଲିମ ପ୍ରଦାନ କରିଥାନ୍ତି।
ଆଜି ବିଶ୍ୱ ହେପାଟାଇଟିସ୍ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ହେପାଟାଇଟିସ୍ ବିପକ୍ଷରେ ଏହି ଦିବସରେ ଜନସାଧାରଣଙ୍କୁ ସଚେତନ କରାଯିବ। ଏନେଇ ଲିଭର ବିଶେଷଜ୍ଞ ତଥା ଅବସରପ୍ରାପ୍ତ ପ୍ରଫେସର ଡାକ୍ତର ଉମେଶ ଚନ୍ଦ୍ର ପାତ୍ର କଟକଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଶେଷ ସୂଚନା ଦେଇଛନ୍ତି।
ଏଇ ଆଜିର ଯେଉଁ ବିଷୟବସ୍ତୁ ହେଉଛି ଯେ ୱାର୍ଲଡ ହେପାଟାଇଟିସ୍ ଡେ, ଅର୍ଥାତ୍ ହେପାଟାଇଟିସ୍ ର ଅର୍ଥ ହେଉଛି ଯେ ଲିଭର ଇନଫେକ୍ସନ। ହେପା ଅର୍ଥ ଲିଭର ଆଉ ଟାଇଟିସ୍ ଅର୍ଥ ହେଉଛି ଇନଫେକ୍ସନ। ଲିଭର ଇନଫେକ୍ସନ ଦ୍ୱାରା, ବିଶେଷତଃ ହେପାଟାଇଟିସ୍ ବି ଏବଂ ସି ରୋଗ ଦ୍ୱାରା ଲିଭର ସିରୋସିସ୍ ହେଉଛି, ଲିଭର କ୍ୟାନ୍ସର ହେଉଛି। ଜଣେ ବ୍ୟକ୍ତିଙ୍କର ଅଜାଣତରେ ହେପାଟାଇଟିସ୍ ବି ଏବଂ ସି ଭାଇରସ ଶରୀରକୁ ପ୍ରବେଶ କରେ। 15ରୁ 20 ବର୍ଷ ଭିତରେ, ଧରନ୍ତୁ 5 ବର୍ଷ, 6 ବର୍ଷ କି 10 ବର୍ଷ ଭିତରେ ସମୟରେ ଇନଫେକ୍ସନ ହେଲା, ତା ଧୀରେ ଧୀରେ 30-35 ବର୍ଷ ବେଳକୁ ଯେତେବେଳେ ଜଣେ ଯୁବକ ବା ଯେତେ ଅର୍ଣ୍ଣିଂ କରିବା ଟାଇମ୍, ସେତେବେଳେ ତାକୁ ଲିଭର ସିରୋସିସ୍ ହେଇଯାଉଛି।
ରଜସୁନ୍ଦରୀ 2026ରେ ବିଜୟୀ ହୋଇ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳର ଗୌରବ ବଢ଼ାଇଥିବା ଶ୍ରୀ ସାଇ ଡ୍ୟାନ୍ସ ଏକାଡେମୀର ପ୍ରାକ୍ତନ ନୃତ୍ୟଶିଳ୍ପୀ ସ୍ମୃତି ସ୍ନିଗ୍ଧା ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଏହି ଅବସରରେ ଶ୍ରୀ ସାଇ ଡ୍ୟାନ୍ସ ଏକାଡେମୀ ନିରାକାରପୁରର ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ ଓ ବହୁ ସଂଖ୍ୟକ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଏକ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇ ବଜାର ପରିକ୍ରମା କରାଯାଇଥିଲା।
ସୁନ୍ଦରୀ 2026 ଜିତିବା ପଛରେ ବହୁତ ବର୍ଷର ଗୋଟେ ସ୍ୱପ୍ନ ଥିଲା। ମୁଁ ସିକ୍ସଥ କ୍ଲାସ୍ରେ ପଢ଼ୁଥିବା ଟାଇମ୍ରେ ମୋର ମଡ଼େଲିଂ ପାଇଁ ଇଚ୍ଛା ଥିଲା, କିନ୍ତୁ ମୋ ହାଇଟ୍ କମ୍ ବୋଲି ମୁଁ ମଡ଼େଲିଂରେ ଯାଇପାରିଲିନି। ତ ସେଥିପାଇଁ ମୁଁ ସିଧା ଟିଭିରେ ଆସିଥିଲା, ଆଡ଼ଭର୍ଟାଇଜ୍ ଆସିଥିଲା, ତ ମୁଁ ସେଥିରେ ଦେଖିଲି ଆଉ ମୁଁ ଜଷ୍ଟ ଟ୍ରାଏ କରିବା ପାଇଁ ହିଁ ଆଟେଣ୍ଡ କରିଥିଲି।
ଏତେ ଗର୍ବ ଲାଗୁଛି, ଏବେ ବି ନିଜକୁ ବିଶ୍ୱାସ ହେଉନି, କାହିଁକିନା ସେ ମୋର ପ୍ରଥମ ଛାତ୍ରୀ। ମୁଁ ଯେବେ ନୃତ୍ୟ ସ୍କୁଲଟି ଷ୍ଟାର୍ଟ କଲି, ସେ ପ୍ରଥମେ ହିଁ ମୋ ପାଖକୁ ଆସିଥିଲା। ସେ ହିଁ ଷ୍ଟାର୍ଟିଂ, ମାନେ ଫାର୍ଷ୍ଟ ଷ୍ଟୁଡେଣ୍ଟ କହିଲେ ଚଳେ। ତ ସେ ଆଜି ଏଇ ଲେବୁଲରେ ପହଞ୍ଚି, ମୁଁ କେବେ ଭାବିନଥିଲି। ଏତେ ଇନୋସେଣ୍ଟ ଝିଅଟି, ତାକୁ ଜଷ୍ଟ ଆମେ ଓଡ଼ିଶୀ ଆଉ ସମ୍ବଲପୁରୀରେ ହିଁ ମାର୍ଜିତ କରିଥିଲୁ, କିନ୍ତୁ ମୁଁ କେବେ ଭାବିନଥିଲି ତା ଭିତରେ ଏତେ ସବୁ ଗୁଣ ଲୁଚିକି ରହିଛି ସେ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଏୟାର ଷ୍ଟ୍ରିପ୍ ଅମର୍ଦ୍ଦା ଏୟାର ଷ୍ଟ୍ରିପ୍ ଭାବେ ବେଶ୍ ପରିଚିତ। 1945 ମସିହାରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ 14 ଜଣ ଶହୀଦ ଏୟାରମ୍ୟାନ୍ଙ୍କୁ ପ୍ରତିବର୍ଷ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ରେ ସ୍ମୃତିଚାରଣ କରାଯାଇଥାଏ। 1945 ମସିହା ଜୁଲାଇ ମାସ 26 ତାରିଖ ଦିନ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ରୁ ଉଡ଼ାଣ କରିଥିବା ଦୁଇଟି ବିମାନ 50 କିଲୋମିଟର ଦୂର ଯିବା ପରେ ବିଲଦାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଏଇ ଡେଟ୍ରେ 17 ବର୍ଷ ହେଲା ଆମେ ଭୁବନେଶ୍ୱରରୁ ଆସୁ। ଆଦିତ୍ୟ ବାବୁ ଆମ ପାଇଁ ଅର୍ଗାନାଇଜ କରନ୍ତି। ଯେତେବେଳେ ମୁଁ ଫାଷ୍ଟ ଜାଣିଥିଲି ଆଉ ଏଇ ଏୟାରମ୍ୟାନ୍ ମାନଙ୍କର ଫ୍ୟାମିଲିକୁ କଣ୍ଟାକ୍ଟ କରିଥିଲି, ସେମାନେ ବି ଜାଣିନଥିଲେ। ସେ କହିଲେ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା କରନ୍ତୁ। ଆମେ 2009ରେ କରିଥିଲୁ। ତାପରେ ପ୍ରତିବର୍ଷ ଏଇ ଦିନରେ ଆମେ ଆସୁ। କ'ଣ କରୋନା, ବର୍ଷା ହଉ, ଯାହା ହଉ, ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉ।
ଲଗାଣ ବର୍ଷାରେ ବେହାଲ ରାୟଗଡ଼ା ଜିଲ୍ଲା। ବର୍ଷାର ପ୍ରଭାବ ଏବେ ରେଳ ଚଳାଚଳଠାରୁ ଆରମ୍ଭ କରି ସଡ଼କ ଯାତାୟାତ ପର୍ଯ୍ୟନ୍ତ ପଡ଼ିଛି। କାଶୀପୁର ବ୍ଲକ ଟିକିରି ଷ୍ଟେସନ ନିକଟରେ ରେଳ ଟ୍ରାକ୍ରେ ପ୍ରାୟ 2 ଫୁଟ ବର୍ଷା ପାଣି ଜମିବାରୁ କୋରାପୁଟ ବିଶାଖାପାଟନମ ଯାତ୍ରୀବାହୀ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଛି। ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ଅସୁବିଧାରେ ପଡ଼ିଛନ୍ତି। ଅନ୍ୟପଟେ ଟିକିରି ଅଞ୍ଚଳର ବିଭିନ୍ନ ରାସ୍ତାରେ ବର୍ଷା ଜଳ ଜମିବା ସହ କିଛି ଘରେ ମଧ୍ୟ ପାଣି ପଶିଛି। ଆଜି ଭୋରୁ ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରୁ ଆସୁଥିବା ବର୍ଷା ଜଳ ଟିକିରି ଷ୍ଟେସନ ନିକଟ ରେଳ ଟ୍ରାକ୍ରେ ଜମିଯାଇଛି। ଟ୍ରାକ୍ ପାଖରେ ଥିବା ଡ୍ରେନ୍ର ପାଣି ମଧ୍ୟ ରେଳ ଧାରଣା ଉପରକୁ ଚଢ଼ି ଆସିବାରୁ ପ୍ରାୟ 2 ଫୁଟ ପାଣି ଜମା ହୋଇଥିବା ଦେଖିବାକୁ ମିଳିଛି।
ମୁଁ ବର୍ତ୍ତମାନ ପାଇଁ ବୋଲିକରି ଜାମୁଗୁଡ଼ାରେ ପ୍ରାୟ ବହୁତ ଦିନ ହେଲାଣି ବାସ କରି ଆସୁଛି, କିନ୍ତୁ ଏଇଭଳିଆ ବନ୍ୟାଟା ମୋ ଲାଇଫ୍ରେ ମୁଁ କେବେ ଦେଖିନି। ଯେହେତୁ ଆମ ପାଖ ସାଇଡ଼୍ରେ ଯେଉଁ ମାଟି ଡମ୍ପିଂ ସାଇଡ଼୍ ଯାକ ଡମ୍ପିଂ କରୁଛନ୍ତି, ତାହା ସେଥି ଯୋଗୁଁ ଏଇ ଅଞ୍ଚଳରେ ପାଣି ଭରପୁର ହେଇକି ପାଣିଟା ଯିବା ଆସିବାରେ ଅସୁବିଧା ହେଉଛି। ତେଣୁକରି ଏଇଟା କେନାଲ ନାହିଁ କିମ୍ବା କୁଆଡ଼େ ଯିବା ପାଇଁ ଡ୍ରେନେଜ୍ ନାହିଁ, ବହୁତ ଅସୁବିଧା ହେଉଛି। ତେଣୁକରି ପ୍ରଶାସନକୁ ଆମେ ଦାୟୀ କରୁଛୁ ଯେ ଉତ୍କଳ ଆଲୁମିନିଆ କମ୍ପାନୀ ଅଛି, ଆଦିତ୍ୟ ବିର୍ଲା କମ୍ପାନୀ ଅଛି, ଆଉ ମାନେ ବେଦାନ୍ତ କମ୍ପାନୀ ମଧ୍ୟ ଏଇଠୁ କିଛି ରପ୍ତାନୀ କରୁଛି। ତେଣୁକରି ମୁଁ ବିନୀତ ଅନୁରୋଧ କରୁଛି, ଏଇଭଳିଆ ରାସ୍ତାରେ ଯଦି ହୁଏ ଆଗାମୀ ଦିନରେ, ବର୍ତ୍ତମାନ ପାଇଁ ଆମେ ରାସ୍ତାକୁ ବର୍ତ୍ତମାନ ପାଇଁ ବ୍ଲକ୍ କରିବୁ। ରାସ୍ତାଟା କୌଣସି ହେଭି ଭେହିକାଲ କିମ୍ବା ଛୋଟ ବଡ଼ ଗାଡ଼ି ଯିବା ପାଇଁ ଦେବୁ ନାହିଁ, ରାସ୍ତା ବନ୍ଦ କରିବୁ। ତୁରନ୍ତ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ଏହାର ଡ୍ରେନ୍ଟା ତୁରନ୍ତ ମରାମତି କରିଯାଇକି ପାଣିଟା ଯିବା ଆସିବାର ସଂଯୋଗ କରିବା ପାଇଁ ବୋଲିକରି ମୁଁ ବିନୀତ ଅନୁରୋଧ କରୁଛି।
ବଣାଇଗଡ଼ ବ୍ଲକ ଅନ୍ତର୍ଗତ ଭାଲୁପାଣି ଗ୍ରାମ ପଞ୍ଚାୟତର ବନ୍ଧାଭୋଇ ଗୋରୁଣ୍ଡିଆକୁ ସଂଯୋଗ କରୁଥିବା ବନ୍ଧାଭୋଇ ନାଳରେ ପ୍ରାୟ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଗୁରୁଣ୍ଡିଆ ସହ ସଂଯୋଗ ରଖୁଥିବା ଗ୍ରାମ୍ୟ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଏହାଯୋଗୁଁ ଶହ ଶହ ଲୋକଙ୍କ ଜନଜୀବନ ପ୍ରଭାବିତ ହେବା ସହ ନାଳର ଅପର ପାର୍ଶ୍ୱରେ ଥିବା ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଯାତାୟାତରେ ଘୋର ବାଧା ସୃଷ୍ଟି ହୋଇଛି। ସେହିପରି ଚାଷ କାର୍ଯ୍ୟ, ଜରୁରୀ ସ୍ୱାସ୍ଥ୍ୟସେବା ଏବଂ ନିତିଦିନିଆ ଯାତାୟାତ ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ନାଳ ଉପରେ ନିର୍ମିତ ନିମ୍ନଗାମୀ ପୋଲ ପ୍ରତିବର୍ଷ ବର୍ଷା ସମୟରେ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯାଏ। ପାଣି ପ୍ରାୟ 3 ଫୁଟ ଉଚ୍ଚରେ ପ୍ରବାହିତ ହେବାରୁ ଆମ୍ବୁଲାନ୍ସ ଗ୍ରାମକୁ ପହଞ୍ଚିପାରେ ନାହିଁ। ଫଳସ୍ୱରୂପ ଗୁରୁତର ରୋଗୀମାନେ ଜୀବନକୁ ବାଜି ଲଗାଇ ବନ୍ୟା ପାଣି ଅତିକ୍ରମ କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ସ୍କୁଲ ଓ କଲେଜ ପଢୁଆ ଛାତ୍ରଛାତ୍ରୀମାନେ ଦିନ ଧରି ଘରେ ରହିବାକୁ ବାଧ୍ୟ ହେଉଥିବାରୁ ସେମାନଙ୍କ ପାଠପଢ଼ା ମଧ୍ୟ ବ୍ୟାହତ ହେଉଛି। ଚାଷୀମାନେ ମଧ୍ୟ ନିଜ ଉତ୍ପାଦିତ ଫସଲ ବଜାରକୁ ନେଇପାରୁନଥିବାରୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏମିତି ବି ଆସେ ମୃତ୍ୟୁ। ଘରେ ଶୋଇଥିବା ବେଳେ ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ନିଶା ଥାନା ଅନ୍ତର୍ଗତ କାଳିଆକଟା ଗ୍ରାମର ସୁଶାନ୍ତ ଭୋଇ ତାଙ୍କର ଆଜବେଷ୍ଟସ୍ ଘର ଗତକାଲି ବିଳମ୍ବିତ ରାତିରେ ତାଙ୍କ ସ୍ତ୍ରୀ ରୀନା ଭୋଇ ଶୋଇଥିବା ବେଳେ ବଜ୍ରପାତ ହୋଇଥିଲା, ଯାହାଫଳରେ ରୀନା ଗୁରୁତର ହୋଇଥିଲେ। ଘର ଲୋକେ ତାଙ୍କୁ 108 ରୋଗୀ ବୁହା ଗାଡ଼ି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷ ଥାନାରେ ଜଣାଇବା ପରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗୁନେଇବିଲି ପଞ୍ଚାୟତର ବାଲିପଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଚାଷ ଜମିରେ ଧାନ ତଳି ରୋପଣ କରୁଥିବା ବେଳେ ବଜ୍ରାଘାତରେ ବାପା ଓ ପୁଅଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ସନ୍ତୋଷ ଦେହୁରୀ ଓ ତାଙ୍କ ପୁଅ ସତ୍ୟନାରାୟଣ ଦେହୁରୀ।
ଫୁଲ କରି ଯାଇଥିଲେ, ଠିକାକୁ କାମ ଆଣିଥିଲେ ଯେ ଧାନ ରହୁଥିଲେ, ଚଡକ ମାରିଦେଲା। କେହି ଲୋକ ନଥିଲେ। ସେଇ କାଦୁଅରେ ମୋ ବାପିଆ ପଡିଛନ୍ତି ସେମିତି, ଆଖି କାନ କାଦୁଅ ପଶି ଯାଇଛି। ଗୋରଡିଆ ସେଇଠି ଗୋଟେ ଜଣେ ଦେଖିକିନା ଖବର ଦେଲା। ଗଲା ବେଳକୁ ଦି ଜଣ ଆଗ ପଡିଛନ୍ତି।
ସ୍ତ୍ରୀ ଆସି କାନ୍ଦିକି କହିଲା, ମଉସା, ମୋ ସ୍ୱାମୀ କି ମୋ ପୁଅକୁ ଚଡ଼କ ମାରିଲେ, ଖବର ଆଇ, ତମେ ଟିକେ ଆସ। ଆମେ କାର ନେଇ ଗଲାବେଳକୁ ବାପ ପୁଅ ଯାକ ପର ବିଲରେ ଠିକାରେ ରହୁଥିଲେ, ଧାନ ପଡ଼ିଛନ୍ତି ପାଣିରେ। ଆମେ ଉଠେଇ ଟେକି ଆଣି କାମାକ୍ଷାନଗର ଥାନାରେ ଭର୍ତ୍ତି, ଏଇ ମେଡ଼ିକାଲରେ ଭର୍ତ୍ତି ହେଲା ବେଳକୁ ସେ ଡକ୍ଟର କହିଲେ ଡେଥ୍ ହେଇଯାଇଛି।
ବିଶ୍ୱଭୁବନର ତ୍ରାଣକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଧରପଣା ଓ ନୀଳାଦ୍ରି ବିଜେ ଅବସରରେ କଟକ ଉନ୍ନୟନ କର୍ତ୍ତୃପକ୍ଷ ବା କେଡିଏ ଦ୍ୱାରା ଆୟୋଜିତ ଏବଂ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ବା ଏମ୍ଡିଏ ଓ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦ ବା ଜେଏସ୍ପିର ମିଳିତ ସହଯୋଗରେ 26 ଓ 27 2 ଦିନ ଧରି ମହାନଦୀ ବିହାରସ୍ଥିତ ମହାନଦୀ ଭବନରେ ଜଗନ୍ନାଥ ଭଜନାମୃତ ଓ ସାଂସ୍କୃତିକ ଭକ୍ତିମୟ ସନ୍ଧ୍ୟା ହୋ ଭକତେ କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସର ସହ ଉଦ୍ଘାଟିତ ହୋଇଯାଇଛି। ଏମ୍ଡିଏ ସଭାପତି ସଞ୍ଜୟ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସନ୍ଧ୍ୟାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରି ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର, ତାଙ୍କରି ଆଶୀର୍ବାଦରେ ହୋ ଭକତେ କାର୍ଯ୍ୟକ୍ରମ ବେଶ୍ ଉଚ୍ଚକୋଟୀର ହୋଇପାରିଛି ବୋଲି ମତବ୍ୟକ୍ତ କରିବା ସହ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। ଜେଏସ୍ପିର ସଭାପତି ଚତୁର୍ଭୁଜ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା ଉଲ୍ଲାସ ବେଉରା କରିଥିଲେ।
ମୁଁ ଜଗନ୍ନାଥ ସାଂସ୍କୃତିକ ପରିଷଦର ସମ୍ପାଦକ। ଆମର ଏଇ ଯୋଉ ଆଜି ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାହା କାଲିଠାରୁ ଆରମ୍ଭ ହୋଇଛି ଓ ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ଏହି କାର୍ଯ୍ୟକ୍ରମରେ ଆମର କଟକ ଡେଭଲପମେଣ୍ଟ ଅଥରିଟି, ଜଗନ୍ନାଥ ସାଂସ୍କୃତିକ ପରିଷଦ ଓ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିବ। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଇଲେକ୍ଟ୍ରୋନିକ୍ସ ମିଡିଆ ଆଉ ପ୍ରିଣ୍ଟ ମିଡିଆ ମାନଙ୍କୁ ଯେ ସେମାନେ ଆସି ଏଇ ଯୋଉ କାର୍ଯ୍ୟକ୍ରମକୁ ଆପଣ ତଦାରଖ କରୁଛନ୍ତି ଏବଂ ତାର ମିଡିଆ ନେଉଛନ୍ତି। ଧନ୍ୟବାଦ।
ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ସୁଶାନ୍ତ ସିଂଙ୍କ ପରଲୋକ। ଭୁବନେଶ୍ୱରଠାରେ ରବିବାର ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିବା ପରିବାର ସଦସ୍ୟଙ୍କଠାରୁ ସୂଚନା ମିଳିଥିଲା। ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ଭାଇ ସୁବ୍ରତ ସିଂ ଓ ଦୀପକ ସିଂଙ୍କ ପୁଅ ଉପସ୍ଥିତ ଥିଲେ। ସ୍ୱର୍ଗତ ସିଂ ଭଟଲି ନିର୍ବାଚନ ମଣ୍ଡଳୀରୁ ଏକାଧିକ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ନିର୍ବାଚିତ ହୋଇ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ସ୍ଥାନ ପାଇଥିଲେ।
ମୋର ନିଜର ଲାଗି ତ ବହୁତ ଗୋଟେ ବଡ଼ କ୍ଷତି ଏ। ତା ସାଙ୍ଗେ ସାଙ୍ଗେ ଆମର ଦଳ ଲାଗି, ବରଗଡ଼ ଜିଲ୍ଲାର ସଂଗଠନ ଲାଗି ଏବଂ ସର୍ବୋପରି ଆପଣ ସୁଶାନ୍ତ ସିଂ ଏଭଳିଆ ବ୍ୟକ୍ତିତ୍ୱ ଥିଲେ। ମୁଁ ଦେଖିଛେ, ଯେତେବେଳେ ପିପିଲିରେ ବାଇ ଇଲେକ୍ସନ୍ ହେଉଥିଲା କିମ୍ବା କେନ୍ଦ୍ରାପଡ଼ାର ଡିଷ୍ଟ୍ରିକ୍ଟରେ ବାଇ ଇଲେକ୍ସନ୍ ହେଉଥିଲା, ସେ ସମୟରେ ବି ସେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଜାଗାକେ ସେ ଯାଇକରି ସାଙ୍ଗଠନିକ କାର୍ଯ୍ୟକ୍ରମ କରିପାରୁଥିଲେ। ତାଙ୍କ ପାଖରେ ସେ ଦକ୍ଷତାଟା ଥିଲା, ଯେନ୍ଟାକି ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ସେଟା ଆମେ ତାଙ୍କର ସେଠି
ତାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଓଡ଼ିଶା ରାଜନୀତି ପାଇଁ, ବରଗଡ଼ ଜିଲ୍ଲା ପାଇଁ ଏବଂ ସ୍ୱତନ୍ତ୍ର ଭାବରେ ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ଏହି କ୍ଷତି କେହି ଭରଣା କରିପାରିବେ ନାହିଁ। ସେ ଜଣେ ଦକ୍ଷ, ଦୂରଦର୍ଶୀ ଏବଂ ଜନମୁଖୀ ନେତା ଥିଲେ। ଲୋକଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳତା, ଲୋକଙ୍କ ପ୍ରତି ତାଙ୍କର ସମର୍ପଣ ଭାବ, ଦଳ ପ୍ରତି, ସଂଗଠନ ପ୍ରତି ନିଷ୍ଠା ଏବଂ ଅଞ୍ଚଳର ବିକାଶ ସେ ସବୁବେଳେ ଦୃଢ଼ତାର ସହିତ କରି ଆସୁଥିଲେ। ଏବଂ ସୁଶାନ୍ତ ସିଂ କେବଳ ନାମ ନଥିଲା, ସେ ପ୍ରକୃତରେ ଜଣେ ସିଂହ ଶାବକ ଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ ପ୍ରାୟୋଜିତ ବିଶ୍ୱାଳଙ୍କୁ ମାଡ଼ ମରାଯାଇଥିବା ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବାଉଁଶପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ହୋଇଥିବା ଅଭିଯୋଗକୁ ନେଇ ଉତ୍ତ୍ୟକ୍ତ ଲୋକେ ପିଓଙ୍କୁ ଆକ୍ରମଣ କରିଥିଲେ। ମଧ୍ୟାହ୍ନ 12ଟା 10 ମିନିଟ୍ରୁ 12ଟା 16 ମିନିଟ୍ ପର୍ଯ୍ୟନ୍ତ ଘଟଣାଟି ବ୍ଲକ ପରିସରର ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସୂଚନା ମିଳିଛି।
ଘର ପାଇଁ ଘର ଭାଙ୍ଗି ଯାଇଛି। ଯାଇଥିଲେ ଚେକିଂରେ, ଘର କହିଲୁ ଆସ ଦେଖିବ। ଆଉ ଜଣେ କହିଲା କଣ ପାଇଁ ଯିବେ ତମ ଘରକୁ? ତାକୁ ଡାକି ନେଇକିନା ଗୋବିନ୍ଦପୁର ହେକର ସାହିରେ ରଖିଲେ। ହେକର ଗଲେ, ଆମ ଘରକୁ ଆଉ ଗଲେ ନାହିଁ ପିଲା। ସେଠୁ କହିଲା କଣ ତମ ଲାଗେ? ମୁଁ କହିଲି ଆମ ଦଦା ନାଗିବେ ଜଣେ ଏଥିରେ ଅଛି କିଆ ନାହିଁ କରୁଛ ଘର କରିବାକୁ? କହିଲା ଆଉ ଜଣେ ପିଲା ଥାଇ କହିଲା ତମର ସବୁ ଅଛି। କଣ ସାର୍ ଆମର ଅଛି ତାକୁ ପଚାରିବ। ସେମିତି ଆମ ଘର ଇନକ୍ୱାରି କରି ଯାଇନି। ଗାଁ ଯାକ ଲୋକ ଯେତେ ଆମେ ଆସିଛୁ, ଆମ ଘର କଣ ମାନେ ହବ କି ନାହିଁ? ତମର ଦି ମହଲା ଉପରେ ଘର ହବ, ଡବଲ ପାଇବ, ଆମେ କିଛି ପାଇବୁନି।
ଘର ପ୍ରୋବ୍ଲେମ, ଘର ଦେଖିବା ପାଇଁ ଯାଇଥିଲେ। ଯେହେତୁ ଆମେ ଆଜବେଷ୍ଟ ଘର ରହିଛୁ, ଚାଳ ଘର ଥିଲା। ସେମାନେ ପଚାରିଲେ ଯେ ବାହାଘର ପରେ ଚାଳ ଘରେ ରହୁଥିଲୁ, ଚାଳ ଘର କଣ ସବୁବେଳେ ଥାନ୍ତା? ଯେହେତୁ ଆଜବେଷ୍ଟ ଘର କରିକି ରହିଛୁ, ଭାଙ୍ଗିଗଲାନି। ତାପରେ ଘର ବି ଆସିଲାଣି ଆମର। ଏଇ ଯୋଉ ଗରିବ ଲୋକମାନେ ଆସିଛନ୍ତି, ସେମାନଙ୍କ ପାଇଁ ସେଇ ପିଲାମାନେ ହିଁ କହିବା ପାଇଁ ଆସିଥିଲେ।
ଏମ୍ଆଇ ଇନକ୍ୱାରିକୁ ନେଇକି ଇନସିଡେଣ୍ଟ ହେଇଛି, ଯାହା ଖବର ମାନେ ମୋତେ ଯାହା ଜଣେଇଛନ୍ତି ପିଓ, ଏବଂ ସେଇ ଅନୁଯାୟୀ ତଦନ୍ତ ଚାଲିଛି। ତଦନ୍ତ ପରେ ସବୁ ଜିନିଷ ଆସିବ। କାଦୁଆ ପଞ୍ଚାୟତର ପିଓ ଥିଲେ ଏବଂ ସେ ବାଁସପାଳରେ ଇନକ୍ୱାରି ଟିମ୍ରେ ଥିଲେ।
ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ସାଳନ୍ଦୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଶେଷ କରି ହଦଗଡ଼ ଡ୍ୟାମ୍ରୁ 1500 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡ ଛଡ଼ାଯିବା ପରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀର ତିହିଡ଼ି ବ୍ଲକ ଅଧୀନସ୍ଥ ଲଞ୍ଜାତାରାଠାରେ 60 ଫୁଟର ଘାଇ ହୋଇଛି। ଫଳରେ ସେଠାରୁ ବନ୍ୟା ଜଳ ବିଲଣା, ବାର, କୁବେର, ମୁକୁନ୍ଦପୁର ଆଦି ପଞ୍ଚାୟତ ସହ 17 ଗୋଟି ଗାଁର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ଏହାଦ୍ୱାରା ଚାଷୀଙ୍କ ଧାନ ତଳି ସବୁ ନଷ୍ଟ ହୋଇଯାଇଛି। ରୁଆ ଧାନ ନଷ୍ଟ ହୋଇଥିବା ବେଳେ ଧାନ ତଳି ମଧ୍ୟ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ବର୍ଷା ଜଳ ସହିତ ବନ୍ୟା ଜଳ ଚାଷ ଜମିରେ 5 ଦିନ ହେବ ଜମି ରହିବା ଯୋଗୁଁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ଦେଖିବାକୁ ମିଳିଛି।
ନଦୀ ଭାଙ୍ଗୁଛି, ବିଶେଷ କରି ଦେଉଳା ପାଖରେ, ଯେଉଁ ଉପରମୁଣ୍ଡ ସାଳନ୍ଦୀ ଦେଉଳା ପାଖରେ ଯେଉଁ ଆଡ଼ିବନ୍ଧ ପାଇଁ ଗତଥର ମଧ୍ୟ ଯେଉଁ ଡ୍ୟାମ୍ ବନ୍ଧ ତିଆରି କରିବା କଥା ଯେଉଁ କଣ୍ଟ୍ରାକ୍ଟର ଠିକା ନେଇଥିଲେ, ଠିକ୍ ସମୟରେ କାମ କଲେ ନାହିଁ, ଯାହାକି ଗତଥର ମଧ୍ୟ ସେ ବନ୍ଧ ଭାଙ୍ଗିବା ଦ୍ୱାରା ଆମର ଯେଉଁ ଗୁଡ଼ପା ରେଭିନ୍ୟୁର ପାଟବିଲ, କଣବିଲ, ଆମର ଯେଉଁ ପିମ୍ପିଳା, ପାଞ୍ଚମାଣିଆ, ଏ ଜମି ସବୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଏ ବର୍ଷ ମଧ୍ୟ ସେଇ ନଦୀ ଭାଙ୍ଗିବା ଦ୍ୱାରା କଣ୍ଟ୍ରାକ୍ଟରଙ୍କର ଅବହେଳା ଏବଂ ଅଫିସରମାନଙ୍କର ଯେଉଁ ତାଙ୍କ ପ୍ରତି ଦରଦ ମନୋଭାବ ରହୁଛି, ସେଥିପାଇଁ କଣ୍ଟ୍ରାକ୍ଟରଙ୍କ ଯେଉଁ ମନ ଖାମଖିଆଲି ନୀତି ପାଇଁ ଆଜି ଆମେ ଯେଉଁ ଗୁଡ଼ପା ରେଭିନ୍ୟୁର ଯେଉଁ ଜମି ଗୁଡ଼ିକ ସବୁ ରହିଛି, ପାଞ୍ଚମାଣିଆ ଠାରୁ ଆରମ୍ଭ କରି ଅପ୍ ଟୁ ଗାଁ ଗାଁ ସାହି ପର୍ଯ୍ୟନ୍ତ, ଏ ସମ୍ପୂର୍ଣ୍ଣ ଜମି ବର୍ତ୍ତମାନ ଜଳାର୍ଣ୍ଣବ।
ସାର୍, କହିବାର କଥା ହଉଛି ଏଇଆ, ଏଇ ଯୋଉ ସାଳନ୍ଦୀର ବାଇପାସ ନାଳ ଗୋଟେ ରହିଛି, ଏଇ ନାଳ ଦ୍ୱାରା ପାଣି ଯାଇ ଆମ ତଳିଆ ଅଞ୍ଚଳ ଟୋଟାଲ ବୁଡୁଛି ଏବଂ ପ୍ରତ୍ୟେକ ବର୍ଷ ବି ଏଇଭଳି ଜଳମଗ୍ନ ହେଇ ଆମେ କ୍ଷୟକ୍ଷତିରେ ବହୁତ ସମ୍ମୁଖୀନ ହେଉଛୁ। ଜଳକର ଦେଇ ଦେଇ ମରୁଛୁ। ସରକାରଙ୍କର ସ୍ଥାୟୀ ପ୍ରତିକାର କିଛି କରୁନାହାନ୍ତି। ଆମେ ଚାହୁଁଛୁ ସାର୍, ଇଏ ନାଳ ବା ଏ କଲଭେଟ ଯୋଉ କରୁଛନ୍ତି, ଏଇଟା ସ୍ଥାୟୀ ପ୍ରତିକାର କଲେ ହେଲେ ଆମେ ଚିରଉପକୃତ ହେବୁ।
ବିପଦ ସଂକେତ ଛୁଇଁଲା ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 6.50 ମିଟରରେ। ନଦୀର ଜଳସ୍ତର ବଢ଼ୁଥିବାରୁ ଏବଂ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଅନେକ ଘର କାନ୍ଥ ଭାଙ୍ଗିଥିବା ବେଳେ ଚାଷ ଜମି ଜଳମଗ୍ନ ହୋଇ ରହିଛି, ଯାହାଫଳରେ ଏବେ ଧାନ ରୁଆ କାମ ଚାଲିଥିବାରୁ ଚାଷ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ତେବେ 3 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରାଡ଼ି ଅଞ୍ଚଳର ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ି ଲାଗିଛି। ଯଦି ବର୍ଷା ଲାଗି ରହିବ, ତେବେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।
ଲଗାଣ ବର୍ଷାରେ କଟକ ଜଗତସିଂହପୁର ମୁଖ୍ୟ ରାସ୍ତାର କନ୍ଦରପୁର ଲେବଲ କ୍ରସିଂ ନିକଟରେ ଆପ୍ରୋଚ୍ ରୋଡ୍ ଧୋଇଯିବାରୁ କନ୍ଦରପୁର ଜଗତସିଂହପୁର 55 ନମ୍ବର ରାଜ୍ୟ ରାଜପଥ ବିଚ୍ଛିନ୍ନ ହୋଇଯାଇଛି। ସୂଚନା ଅନୁଯାୟୀ ଏଆର୍ଏସ୍ଏସ୍ ଠିକା ସଂସ୍ଥା କନ୍ଦରପୁରଠାରେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ କରୁଛି। ଜନସାଧାରଣଙ୍କ ଯିବା ଆସିବା ପାଇଁ ଠିକା ସଂସ୍ଥା ଯେଉଁ ଆପ୍ରୋଚ୍ ରୋଡ୍ କରିଥିଲା, ଲଗାଣ ବର୍ଷାରେ ରାସ୍ତା ଧୋଇଯିବାରୁ କନ୍ଦରପୁର ଓ ଜଗତସିଂହପୁର ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଏବେ କଟକ ଆଡ଼ୁ ଆସୁଥିବା ଯାନବାହନକୁ ବିରିବାଟି ମାଛଗାଁ କେନାଲ ଦେଇ ଆସି ଅଥବା ଜଗତସିଂହପୁର ଯିବାକୁ ପଡୁଛି। କଟକ ଜିଲ୍ଲାପାଳ କହିଛନ୍ତି, 10ଟି ହ୍ୟୁମ୍ ପାଇପ୍ ପକାଇ ରାସ୍ତା ଉଚ୍ଚା କରାଯାଉଛି, ଯେପରି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ।
ବନ୍ଦ ହେଇଥିଲା, ସେଟା ଆମେ ହ୍ୟୁମ୍ ପାଇପ୍ 10ଟା ଲଗାଇକି ପୁଣି ତାକୁ ମୋଟରେବଲ କରିବା ପାଇଁ କହିଛୁ, ସେଟା ହେଇଯିବ।
ନାଳଟାକୁ ଫୋଟ ଦେଇ ପାଣି
ସେ ଆମେ ଇଏ ସେଟା ଷ୍ଟେଟ୍ ଏନ୍ଏଚ୍, ଷ୍ଟେଟ୍ ଏନ୍ଏଚ୍ ଖାଲି ଗୋଟେ ପାଇପ୍ ପକାଇକି, ମାନେ ଏତେ ବଡ଼ ନାଳରେ ଗୋଟେ ପାଇପ୍ ପକାଇକି ଖାଲି ସେ ଯୋଉ ସର୍ଭିସ ରୋଡ ଅଛି ସେଟା କରିଥିଲା, ତାକି କରିବା କଥା ନୁହେଁ।
ଲଗାଣ ବର୍ଷାରେ ବୁଡ଼ି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅଧିକାଂଶ ସରକାରୀ ଅଫିସ ଓ ମେଡିକାଲ। 3 ଦିନ ଲଗାଣ ବର୍ଷାରୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ କକ୍ଷରେ ପାଣି ପଶିଛି। ଫଳରେ ମେଡିକାଲକୁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲର ପ୍ରସବ ପରବର୍ତ୍ତୀ କକ୍ଷରେ ପାଣି ଜମିଥିବାରୁ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ଅନ୍ୟ ଏକ କକ୍ଷକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ସମୟରେ ଗର୍ଭବତୀଙ୍କ ସଂଖ୍ୟା ବୃଦ୍ଧି ହେଲେ ସେମାନଙ୍କୁ ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ମେଡିକାଲର ଜନ୍ମମୃତ୍ୟୁ ପଞ୍ଜୀକରଣ କକ୍ଷ, ଡ୍ରେସିଂ କକ୍ଷ, ନିରାମୟ ଓ ବିଭିନ୍ନ ଷ୍ଟକ୍ ରୁମ୍ରେ ବର୍ଷା ପାଣି ଲହଡ଼ି ମାରୁଛି। ସେହିପରି ରାଜନଗର ବ୍ଲକର କୃଷି ଅଫିସ, ଶିଶୁ ମଙ୍ଗଳ ଅଧିକାରୀଙ୍କ ଅଫିସ ଓ ଗ୍ରାମ୍ୟ ଉନ୍ନୟନ ଅଫିସରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବରୁନ୍ଦୁଆ ପଞ୍ଚାୟତ ଅନ୍ତର୍ଗତ ରତାଙ୍ଗ ଗାଁରେ ଦ୍ୱିତୀୟ ଥର ପାଇଁ ବନ୍ୟା ପାଣି ପ୍ରବେଶ କରିଥିବାରୁ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବନ୍ୟା ପାଣି ଚାଷ ଜମିରେ ପ୍ରାୟ 6 ଫୁଟରୁ ଅଧିକ ଉଚ୍ଚତାରେ ଜମି ରହିଥିବାରୁ ଶହ ଶହ ଏକର ଧାନ ତଳି ଓ ପରିବା ଚାଷ ନଷ୍ଟ ହେବା ଆଶଙ୍କା କରାଯାଉଛି। ବର୍ଷକର ପରିଶ୍ରମ ଆଖି ଆଗରେ ପାଣିରେ ବୁଡ଼ିଯାଉଥିବାରୁ ଚାଷୀମାନେ ଗଭୀର ଚିନ୍ତାରେ ଅଛନ୍ତି। ଅନ୍ୟପଟେ ରତାଙ୍ଗ ଗାଁର ବିଶ୍ୱାଳ ସାହିର ଅନେକ ଘରେ ବନ୍ୟା ପାଣି ପ୍ରବେଶ କରିଛି। ଲଗାଣ ବର୍ଷା ଜାରି ରହିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳିଛି। ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀ ଓ ବନ୍ୟା ପୀଡ଼ିତ ପରିବାରକୁ ଯଥୋଚିତ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଅତୀତ ସାର ହେଇଛି, ମାନେ ଲୋକମାନେ କେମିତିଆ ବଞ୍ଚିବେ, କ'ଣ କରିବେ, ତାଙ୍କ ମାନେ ତାଙ୍କ ପାଇଁ ଟିକେ ସୁରକ୍ଷା କରିବେ। ଆଉ ଚାଷ ହେଇପାରିଲା ଭଳିଆ ବିଶ୍ୱାସ ନାହିଁ ଏଠି। ଆଉ ଚାଲିଗଲା, ତଳି ଚାଲିଗଲା, ସବୁ ବିହନ ଫିହନ ଯାଇକି ପଳା, ସବୁ ଚାଲିଗଲା। ଆଉ ଚାଷ କେମିତି ହବ? ଆଗର ସିକେ ଯାଇଥିଲା, ମାଡ଼ି ଯାଇଥିଲା, ତାହା କିଏ ଗଛପତି ଚାଲି ଯାଇଥିଲା। ପୁଣି ଏ ବଛର ଆଉ ଏଇଥର ଯୋଉ ବନ୍ୟାର ପାଣି ଆସିଛି, ଏଥର କିଛି ଥଳକୂଳ ରହିବା କଥା ନାହିଁ। ବିହନ ଫିହନ ସବୁ ଏକାଠି ସବୁ ତୁଷାର ଘର ଦ୍ୱାର ଭାସିଗଲା ସବୁ।
ସାର୍, ଆମର ତ ଏଇ ଚାଷ ଜମି ସବୁ ଚାଲିଗଲା, ଆମେ ବଞ୍ଚିମୁ କେମିତି ଆଉ ଖାଇବେ କ'ଣ? ଆଉ ସବୁ ତ ଚାଲିଗଲା। ଦି ଥର ବନ୍ୟା ଆସିକିରି ହେଲାଣି। ଯଦି ପ୍ରଶାସନ ପକ୍ଷରୁ କିଛି ଯଦି ସାହାଯ୍ୟ ହବ, ତାହେଲେ ଆମେ ଚାଷୀମାନେ ସାର୍ ବଞ୍ଚିଯିବୁ।
କଟକ କିଶନନଗର ବ୍ଲକରେ ସୋମବାର ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଜନଶୁଣାଣି ସମୟରେ ଜଣେ ମହିଳା ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ଉପସ୍ଥିତ ପୋଲିସ ଓ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିନେଇଥିଲେ। ଏହି ଘଟଣାକୁ ନେଇ କଟକ ଜିଲ୍ଲାପାଳ ପ୍ରତିକ୍ରିୟା ଦେଇ କହିଛନ୍ତି, ସରକାରୀ ଜାଗାକୁ ନେଇ ପୂର୍ବରୁ ଗୋଟିଏ ପରିବାରର ଦୁଇ ପକ୍ଷ ମଧ୍ୟରେ ବ୍ୟକ୍ତିଗତ କାରଣକୁ ନେଇ ବିବାଦ ରହିଥିଲା। ଏପରିକି ବିଭିନ୍ନ ପକ୍ଷ ଗିରଫ ହୋଇ କୋର୍ଟ ଚାଲାଣ ବି ହୋଇଥିଲେ। ଆଜି ଜନଶୁଣାଣିକୁ ସେମାନେ ଆସିଥିଲେ। ସମାଧାନ ପାଇଁ ତହସିଲଦାର ଓ ସ୍ଥାନୀୟ ଆଇଆଇସିଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମାଧାନ ନ ହେଲେ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଅବରୋଧ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ତାର ଦୁଇଟା ରିଲେସନ ବାଲା ସେ ସମସ୍ତେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ। ସେ 15 ଦିନ ତଳେ ବି ମୋର ପାଖରେ ଆସିଥିଲେ। ତାଙ୍କ ଭିତରେ ବହୁତ ଝଗଡ଼ା ହେଇଛି। ଝଗଡ଼ା ମାନେ ଏମିତି ହେଇଛି କି ସମସ୍ତେ ଆରେଷ୍ଟ ହେଇକି କୋର୍ଟରେ ବି ଯାଇଥିଲେ।
ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ଜିଲ୍ଲାର ରାଇସୁଆ ଖଣ୍ଡଧୁଆ ନାଳର ଚିଲବସା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଲୋକଙ୍କ ଯାତାୟାତ ବ୍ୟାହତ ହୋଇଛି। ବର୍ଷା ଜାରି ରହିଲେ କେନ୍ଦୁଝର ଢେଙ୍କାନାଳ ମଧ୍ୟରେ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ଲଗାତାର ବର୍ଷା ଯୋଗୁଁ ରାଇସୁଆ ଖଣ୍ଡାଧୁଆ ନାଳରେ ଜଳସ୍ତର ବଢ଼ିଛି। ଚିଲବସା ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଦୁଇ ପାର୍ଶ୍ୱରେ ଯାତାୟାତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସ୍କୁଲ ଓ କଲେଜକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ ବାସିନ୍ଦା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୋଲ ଉପରେ ପାଣି ଚାଲୁଥିବାରୁ ଯାନବାହନ ଚଳାଚଳ ମଧ୍ୟ ବିପଦପୂର୍ଣ୍ଣ ହୋଇପଡ଼ିଛି। କଟକ ଚହଟା ମଧୁସେତୁ 6 ଲେନ୍ ବିଶିଷ୍ଟ ରାସ୍ତାର ଗାର୍ଡୱାଲ୍ ଭୁଶୁଡ଼ି ପଡ଼ିବା ଘଟଣାରେ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ। ବିଏନ୍ଏସ୍ଏସ୍ର ଧାରା 152 ଅନୁଯାୟୀ ଠିକା ସଂସ୍ଥା ନାଁରେ ମାମଲା କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ନିକଟରେ ଦାଖଲ ହୋଇଥିବା ରିପୋର୍ଟକୁ ତର୍ଜମା କରାଯିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗତ ଜୁଲାଇ 2 ତାରିଖରେ ଭୁଆସୁଣେଇ ପଠା ନିକଟରେ ପାଖାପାଖି 70 ଫୁଟ ଲମ୍ବର କଂକ୍ରିଟ୍ ୱାଲ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ନିର୍ମାଣାଧୀନ ରାସ୍ତା ଧସି ଯାଇଥିଲା। ନିମ୍ନମାନର କାମ ଯୋଗୁଁ କଂକ୍ରିଟ୍ ଗାର୍ଡ ୱାଲ୍ ଅଧାରୁ ଭାଙ୍ଗି ଯାଇଥିବା ଅଭିଯୋଗ ପରେ ଏହାର ତଦନ୍ତ କରାଯାଇଥିଲା। ତେବେ ଗତ 3 ବର୍ଷ ଧରି ଏହି 6 ଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ତାହା ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରିନାହିଁ।
ଏଫଆଇଆର ନାହିଁ, ଆମେ କ୍ରିମିନାଲ ଆକ୍ସନ ପାଇଁ କହିଥିଲୁ। ଅଲରେଡି ସବ୍ କଲେକ୍ଟର ତାକୁ କଗ୍ନିଜେନ୍ସ ନେଇଛନ୍ତି। 153 ବିଏନଏସଏସ୍ ରେ, 152 ବିଏନଏସଏସ୍ ରେ ତାଙ୍କୁ ନୋଟିସ ହେବ।
ସାରା ରାଜ୍ୟରେ ଏବେ ଲଘୁଚାପ ଜନିତ ବର୍ଷା ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଗୁରୁଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବ୍ଲକ କାର୍ଯ୍ୟାଳୟ ବର୍ତ୍ତମାନ ପାଣି ଘେରରେ ରହିଥିବା ଦେଖିବାକୁ ମିଳିଛି। ଆଣ୍ଠୁଏ ଆଣ୍ଠୁଏ ପାଣି ସମ୍ପୂର୍ଣ୍ଣ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିସରରେ ଭର୍ତ୍ତି ହୋଇ ରହିଥିବା ବେଳେ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ବିଭିନ୍ନ ୱାର୍ଡରେ ପାଣି ପଶି ଜମି ରହିଛି, ଯାହାଦ୍ୱାରା ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଠିକ୍ ସେହିଭଳି ବ୍ଲକ କାର୍ଯ୍ୟାଳୟ ପରିସରରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଭରି ରହିଛି। ଷ୍ଟାଫଙ୍କ ଗାଡ଼ି ସବୁ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ସମାନ ସ୍ଥିତି। ପାଣି ନିଷ୍କାସନ ନ ହୋଇପାରୁଥିବାରୁ ପାଣି ଜମି ରହିଛି। ବିଭିନ୍ନ କାମରେ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ବ୍ଲକ କାର୍ଯ୍ୟାଳୟ ପରିସରକୁ ପଶି ନ ପାରି ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଯାଜପୁର ଯମୁନା ନାଳରେ ବୁଲୁଛି କୁମ୍ଭୀର। ଏନ୍ଏଚ୍ 20 କୁଆଖିଆ ଯାଜପୁର ରାସ୍ତାକଡ଼ ବରମୁଣ୍ଡା ଛକ ନିକଟସ୍ଥ ଯମୁନା ନାଳରେ ଏକ ବଡ଼ କୁମ୍ଭୀର ଶୋଇଥିବାର ଦେଖିଥିଲେ ସ୍ଥାନୀୟ ଲୋକେ। ଏତେ ବଡ଼ କୁମ୍ଭୀର ଦେଖି ତାକୁ ଗୋଡ଼ାଇବାରୁ ସେ ନଦୀ କଡ଼ରେ ଥିବା ଏକ ବଣୁଆ ସ୍ଥାନରେ ଲୁଚି ଯାଇଥିବା ଦେଖାଯାଇଛି, ଯାହାଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ଯାଜପୁର ସଦର ଥାନା ଅନ୍ତର୍ଗତ ସିମୁଳିଆ, ମଇଦିପୁର, ବନ୍ତ ଆଦି ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ, ଚାଷୀ ଓ ମତ୍ସ୍ୟଜୀବୀ ଏହି ନାଳ ଉପରେ ନିର୍ଭର କରୁଥିବା ବେଳେ ପ୍ରଥମ ଥର କୁମ୍ଭୀର ରହିବାକୁ ନେଇ ଭୟଭୀତ ହୋଇଛନ୍ତି। ବନ ବିଭାଗ ପକ୍ଷରୁ କୁମ୍ଭୀରକୁ ଏଠାରେ ଘୋଡ଼ାଇବାକୁ ଦାବି ଉଠିଛି। ଅନୁଗୁଳ ସହର ନିକଟସ୍ଥ ଦୁର୍ଗା ବିହାର କଲୋନୀରେ ଆଜକୁ ପ୍ରାୟ 28 ବର୍ଷ ବସବାସ କରିଆସୁଛନ୍ତି। କିନ୍ତୁ ପରିତାପର ବିଷୟ, ଦୁର୍ଗା ବିହାର କଲୋନୀ ପାଇଁ ବିଲ୍ଡରମାନେ ଦେଇଥିବା ରାସ୍ତା ଆଜି ପର୍ଯ୍ୟନ୍ତ ସରକାରଙ୍କୁ ହସ୍ତାନ୍ତର କରିନାହାନ୍ତି। କଲୋନୀର ବାସିନ୍ଦାମାନେ ସରପଞ୍ଚଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିବାରୁ ଜଣାପଡ଼ିଥିଲା ଯେ ବିଲ୍ଡରମାନେ ଯେପର୍ଯ୍ୟନ୍ତ ରାସ୍ତା ହସ୍ତାନ୍ତର କରିନାହାନ୍ତି, ସେ ପର୍ଯ୍ୟନ୍ତ ପକ୍କା ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ହୋଇପାରିବ ନାହିଁ। ବିଲ୍ଡରଙ୍କୁ ଦୁର୍ଗା ବିହାର ବାସିନ୍ଦା ଅନେକ ଥର ଅନୁରୋଧ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତୁରଙ୍ଗ ଓ ତୁରଙ୍ଗ ଜଙ୍ଗଲ ଦୁଇଟି ମୌଜାର ବର୍ଷା ଜଳ ନିଷ୍କାସନ ପାଇଁ 55 ନମ୍ବର ଜାତୀୟ ରାଜପଥରେ ଥିବା ଦୁର୍ଗା ବିହାରରୁ ରେମଣ୍ଡ ଦୋକାନ ଭିତରେ ପୂର୍ବରୁ ତିନିଟି ପୋଲ କରାଯାଇଥିଲା। କିନ୍ତୁ ରାଜପଥର ଉଭୟ ପାର୍ଶ୍ୱରେ ଗୃହ ନିର୍ମାଣ ଯୋଗୁଁ ଦୁଇଟି ପୋଲ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏ ସମସ୍ୟା ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଦୁର୍ଗା ବିହାର ବାସିନ୍ଦା।
ଦୁଇଟି ପଏଣ୍ଟ ସବୁ ଡିସ୍କସନ୍ କଲେକ୍ଟର ଗ୍ରିଭାନ୍ସକୁ ଯାଇଥିଲୁ। ପ୍ରଥମ ପଏଣ୍ଟ ହେଲା ଯେ ରେମଣ୍ଡ ସୋରୁମ୍ ଆଉ ପାଖରେ ଦୁର୍ଗା ବିହାର କଲୋନୀ 100 ମିଟର ଭିତରେ ତିନିଟି କେନାଲ, ଛୋଟ ଛୋଟ ଡ୍ରେନେଜ୍ ସିଷ୍ଟମ୍ ଥିଲା। ସେଠିରେ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଟୋଟାଲି ବନ୍ଦ ହେଇଯାଇଛି ଆଉ ଦୁଇଟା ସ୍କୁଇଜ୍ ହେଇଯାଇଛି।
ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ବୀର ନରସିଂହପୁର ବିଟ୍ ଅନ୍ତର୍ଗତ ଚମ୍ପାପୁର ଗ୍ରାମ ନିକଟରୁ ଉଦ୍ଧାର ମାଇକୁଟୁରାକୁ ମାଧପୁର ରେଞ୍ଜ ଅନ୍ତର୍ଗତ ପୋଢ଼ହଳ ଜଙ୍ଗଲରେ ସୁରକ୍ଷିତ ଭାବେ ଛଡ଼ାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଖବର ପାଇ ବନ ବିଭାଗ କୁଟୁରାଟିକୁ ଉଦ୍ଧାର କରି ବୌଦ୍ଧ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟକୁ ଆଣି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। କୁଟୁରାଟିର ଦେହ ସୁସ୍ଥ ଥିବାରୁ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତଙ୍କ ନିର୍ଦ୍ଦେଶ କ୍ରମେ ଅପରାହ୍ନରେ ପୋଢ଼ହଳ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। ମାଇ କୁଟୁରାର ଆନୁମାନିକ ବୟସ ପ୍ରାୟ 4 ବର୍ଷ ହେବ ବୋଲି ସୂଚନା ରହିଛି। କୁଟୁରାକୁ ଜଙ୍ଗଲରେ ଛଡ଼ାଯିବା ସମୟରେ ସହକାରୀ ବନ ସଂରକ୍ଷକ ମୀନାକ୍ଷୀ କୁମୁରା, ବନପାଳ ଗୋବର୍ଦ୍ଧନ ମେହେର, ଲାଲକୃଷ୍ଣ ସାହୁ, ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସ୍ୱରାଜ କହଁରଙ୍କ ସମେତ ମାଧବପୁର ରେଞ୍ଜ ଅଧିକାରୀ ଆଶିକ ଦିଗାଲ, ବନପାଳ ଭକ୍ତ ମଲ୍ଲିକ ଓ ସ୍କ୍ୱାଡ୍ ଉଦ୍ଧବ କଳତା ଓ ଶ୍ରବଣ ପ୍ରଧାନ ଆଦି ଉପସ୍ଥିତ ଥିଲେ। ବାଲିଆପାଳ ବ୍ଲକ ଅନ୍ତର୍ଗତ ସିମୁଳିଆ ଛକଠାରୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ରାସ୍ତାର ପାର୍ଶ୍ୱରେ କିଛି ମୁଷ୍ଟିମେୟ ଲୋକ ଜାଗା କିଣି ମାଟି ପକାଇ ଘର ନିର୍ମାଣ କରିଛନ୍ତି, ଯାହାଫଳରେ ନୟନଯୋଡ଼ି ନାଳ ମଧ୍ୟ ଦେଇ ପାଣି ନିଷ୍କାସନ ନ ହୋଇ ହେକ୍ଟର ହେକ୍ଟର ଜମିରେ ପାଣି ଜମା ହେବା ଫଳରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଆସୁଥିଲା। ଏହାଛଡ଼ା ବଡ଼ ସିମୁଳିଆ, ବାସୁଦେବପୁର ପ୍ରଭୃତି ଗାଁରେ ଲୋକଙ୍କ ଘରେ ପାଣି ପଶିଯାଉଥିଲା। ଏନେଇ ଗ୍ରାମବାସୀ ଦୀର୍ଘ ଦିନରୁ ବାଲିଆପାଳ ତହସିଲଦାର, ବାଲେଶ୍ୱର ଜିଲ୍ଲାପାଳ ଏବଂ ପିଡବ୍ଲ୍ୟୁ ବିଭାଗକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ। 4-5 ଦିନ ଧରି ଲଘୁଚାପ ଜନିତ ବର୍ଷା ହେବା ଫଳରେ ମଙ୍ଗଳବାର ଦିନ ଗ୍ରାମବାସୀ ପାଣି ଅବରୋଧ ହୋଇଥିବା ସ୍ଥାନରେ ପାଟିତୁଣ୍ଡ କରାଇବା ସହିତ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ମାଧବପୁର ସରପଞ୍ଚଙ୍କ ପ୍ରତିନିଧି ଲମ୍ବୋଦର ମାହାନା ତହସିଲଦାରଙ୍କୁ ଖବର ଦେଇଥିଲେ। ବାଲିଆପାଳ ତହସିଲଦାର ସସ୍ମିତା ମୁର୍ମୁଙ୍କ ହସ୍ତକ୍ଷେପ ପରେ ଜେସିବି ଦ୍ୱାରା ନୟନଯୋଡ଼ି ନାଳକୁ ତାଡ଼ି ପାଣିକୁ ନିଷ୍କାସନ କରାଯାଇଛି।
ଅଡ଼ୁଆ ମାନେ ଆମର ଟୋଟାଲ୍ ଗାଁର ପାଣିଟା ବର୍ତ୍ତମାନ ଷ୍ଟକ୍ ହେଇଛି। ଯେଉଁ ଜାଗା ବାଲା ଏଠି ଜାଗା ନେଇଥିଲେ, ତାଙ୍କ ଘର ତ ସେ କରିଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଆମର ମେନ୍ ରାସ୍ତା ଯେଉଁଟା ପାଣି ବାହାରିବା ପାଇଁ, ସେ ରାସ୍ତାଟା ପୁରା ବ୍ଲକ୍। ସବ୍ ରେଜିଷ୍ଟର ଅଫିସ୍ ପାଣି, ଆମର ବଡ଼ସିମିଳିଆ ପାଣି, ଖଗଡ଼ାପାଳ ପାଣି, ଟୋଟାଲ୍ ଆମର ଏଇପଟେ ସବୁବେଳେ ବାହାରେ। ତେଣୁ ବର୍ତ୍ତମାନ ଚାଷ ଜମି ତ ନଷ୍ଟ ହେଇଯାଇଛି, ପ୍ଲସ୍ ଘର ଲୋକଙ୍କର ପାଣି ପଶିଗଲାଣି। ତେଣୁ ଆମେ କମ୍ପ୍ଲେନ୍ କରିଥିଲେ, ଆର୍ I sir ବି ଆସିଛନ୍ତି, ସେ କହିଛନ୍ତି ଯେ ବର୍ତ୍ତମାନ ଡ୍ରେନ୍ ବର୍ତ୍ତମାନ କାଟି ଦିଆହେବ, ତାହେଲେ ପାଣିଟା ବାହାରିବ। ଏହା
ମାନେ ଏଇ ଯେଉଁ ଲଗାଣ ବର୍ଷା ଯେଉଁ ଚାଲିଛି, ସେଥିମଧ୍ୟରେ ଆମକୁ ଗତକାଲି କଲେକ୍ଟର ସାର୍ ଗୋଟେ ଭିସି ବି ନେଇଥିଲେ। ସେ ତାଙ୍କର ଇନଷ୍ଟ୍ରକ୍ସନ୍ ବି ଥିଲା, ଯେଉଁଠି ୱାଟର ଲଗିଂ ହେଉଛି, ବ୍ଲକେଜ୍ ହେଉଛି କି ନାଳ ନର୍ଦ୍ଦମା ଜାମ୍ ହେଉଛି, କନସର୍ନ ଡିପାର୍ଟମେଣ୍ଟ ସହିତ ମିଶିକି ଆମେ ତାଙ୍କୁ ଯେମିତି କ୍ଲିୟର କରିବା।
ଲଗାଣ ବର୍ଷାରେ ବେହାଲ ରାଜ୍ୟବାସୀ। ଚାରିଆଡ଼େ କେବଳ ପାଣି ଓ ପାଣି। ଗତ କିଛି ଦିନ ହେବ ବର୍ଷା ହେବା ସହ ଗତକାଲିଠାରୁ ଆରମ୍ଭ ହୋଇଥିବା ଲଗାଣ ବର୍ଷାରେ ସୋରରେ ଜଳ ନିଷ୍କାସନ ହୋଇନପାରି ଜାତୀୟ ରାଜପଥ ପଶ୍ଚିମ ପାର୍ଶ୍ୱରୁ ଉତ୍ତରେଶ୍ୱର ଅଞ୍ଚଳ ଜଳମଗ୍ନ ହୋଇଛି। ଉତ୍ତରେଶ୍ୱର ପରିବା ବଜାର, ମାଛ ମାର୍କେଟ, ଟ୍ରକର ଷ୍ଟାଣ୍ଡ ଆଦି ପାଣିରେ ବୁଡ଼ିଥିବା ବେଳେ ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଛି। ସେହିପରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ସୋର ବ୍ଲକର ବିଭିନ୍ନ ପଞ୍ଚାୟତ ତେଣ୍ଟେଇ, ଅନନ୍ତପୁର, ପାଖର, କେଦାରପୁର, ତଳନଗର, ସବିରା, ଦହିସଡ଼ା ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ଏବେ ଜଳମଗ୍ନ ହୋଇଛି।
ବନିତା କିଛି ତ କହେ 2 ଦିନ ହେଲା ସାର୍, ହଠାତ୍ ପାଣି ପଶିଆଇଲା ଘର। ଆଉ ଆମେ ଖିଆପିଆ 2 ଦିନ ହେଲା କିଛି ନାହିଁ। ଆଜି ପର୍ଯ୍ୟନ୍ତ ବି କେହି କିଛି ଆସିନାହାନ୍ତି। ଆମେ 2 ଦିନ ହେଲା ବହୁତ ଅସୁବିଧାରେ ଠିଆ ହେଇଛୁ। ଆଉ ରହିବା ଏଇ ପାଖ ଘରେ ତାଙ୍କର ଜିନିଷପତ୍ର ରଖିକି ଠିଆ ହେଇ ସେଇଠି ରହିଛୁ।
କେମିତି କ'ଣ ରହୁଛନ୍ତି?
ଆଉ କିଛି ଖାଇନୁ 2 ଦିନ ହେଲା ସାର୍।
କେମିତି କ'ଣ ଖାଉଛନ୍ତି, ରହୁଛନ୍ତି?
ଚୁଲିର ତ ପାଣି ପଶିଯାଇଛି, ଆଉ କିଛି ରୋଷେଇବାସ କିଛି ନାହିଁ। ସିଚୁଏସନ୍ ଆମେ ରହିଛୁ।
ମୁଁ ରାତିରେ ଶୋଇଥିଲି, କିଛି ଥିଲାନି। ରାତି ପାଇଲାକୁ ପାଣି ପୁରା ଫୁଲ, ଘର ଭାଙ୍ଗିକି କାନ୍ଥ ଫାନ୍ଥ ସବୁ ଖସି ପଡ଼ିଛି। ହଁ, ଯେତେବେଳେ କାନ୍ଥ ଖସିଲା, ନିଦ ଭାଙ୍ଗିଲା ଯେତେବେଳେ, ଗାଁ ଲୋକ ଆସିକି କବାଟ ପିଟିକି ମୋତେ କାଢ଼ିଲେ।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।